ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମେ ଗୋଟିଏ ଗ୍ରହଙ୍କର ବିଷୟରେ ଆଲୋଚନା କରିବା ବା ବିଭିନ୍ନ ପ୍ରକାର ଯେତେବେଳେ ମଣିଷର ଗ୍ରହମାନେ ରହୁଛନ୍ତି ଖରାପ ସ୍ଥିତିରେ, ସେମାନଙ୍କର ନିରାକରଣ ପାଇଁ ମନ୍ତ୍ର ହଉ, ପୂଜାପାଠ ହଉ ଏବଂ ଦାନ ମଧ୍ୟ ହଉ। ଯଦି ବର୍ତ୍ତମାନ ଦେଖିବା, କଳିଯୁଗରେ ଦୁଇଟି ଜିନିଷ ଶୀଘ୍ର ପ୍ରଭାବ ଦେଇଥାଏ ବା ଫଳପ୍ରଦ କରିଥାଏ ଆପଣଙ୍କୁ। ଗୋଟିଏ ହେଲା ଦାନ ଏବଂ ଆଉ ଗୋଟିଏ ହେଲା ନାମ। ଯଦି ଆପଣ ଯେକୌଣସି, ସେଇଥିପାଇଁ କୁହେ ଦାନଂ ଶରଣଂ ଗଚ୍ଛାମି। ଦାନ ଦ୍ୱାରା ବହୁ ମାତ୍ରାରେ ଆପଣଙ୍କର ଖରାପ ସମୟକୁ ଆପଣ ଦାନ ମାଧ୍ୟମରେ ଶୁଭରେ ପରିଣତ କରିଦେଇ ପାରିବେ। ତେଣୁ ଦାନ ବହୁ ମାତ୍ରାରେ କଳିଯୁଗରେ ପ୍ରଭାବଶାଳୀ ରହିଥାଏ। ତ ଆପଣମାନେ ବିଭିନ୍ନ ଯେତେବେଳେ ଆପଣମାନଙ୍କର ଗ୍ରହମାନେ ଯୋଉ ସ୍ଥିତିରେ ଖରାପରେ ଯେତେବେଳେ ସ୍ଥିତି, କେତେ ଗୁଡ଼ିଏ ସମସ୍ତଙ୍କ ପାଇଁ ମୁଁ ଆପଣଙ୍କ ପାଇଁ ଦାନ, ସହଜ ସରଳ ଦାନ ଯାହାକୁ କୁହାଯାଇପାରେ, କଲେ ଆପଣଙ୍କର ବହୁମାତ୍ରାରେ ଗ୍ରହ ସ୍ଥିତି ଭଲ ହୋଇଥାଏ ବା ଆପଣଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ସୁପ୍ରଭାବ ପଡ଼ିଥାଏ। ସେ ବିଷୟରେ ମୁଁ ଆପଣଙ୍କୁ କେତୋଟି ଟିପ୍ସ ଦେବି ବା ଜଣେଇବି। ଆପଣ ତାକୁ ଯଦି ମାନି ରଖିବେ, ନିଶ୍ଚିତ ଭାବେ 70ରୁ 80% ଆପଣ ସେଥିରେ ଫଳପ୍ରଦ ହେବେ। କାରଣ ସେ ବସ୍ତୁ ସହିତ ଗ୍ରହମାନଙ୍କର ସମ୍ପର୍କ ରହୁଛି। ତାକୁ ଯଦି ଆପଣ ଦାନ ଦେବେ, ନିଶ୍ଚିତ ଭାବେ ଆପଣଙ୍କର ସେ ଗ୍ରହଙ୍କର କୁପ୍ରଭାବ ଆପଣଙ୍କ ଉପରେ କମିଯିବ। ତ ଦାନ ସବୁବେଳେ ଦେବେ। ଦାନ ଦେବାର, ଯାହାକୁ ଆପଣ ଦାନ ଦଉଛନ୍ତି, ଦେଖିବେ ସେ ଲୋକ ଦାନ ପାଇବାର ଯୋଗ୍ୟ ନା ନାହିଁ। ଆପଣ ଯଦି ଦାନ ଦେବା କଥା କୁହାଯିବ, ଆପଣ ଯାହାକୁ ପାରେ ତାକୁ ଯୋଉଠି ନାହିଁ ସେଠି ଦାନ ଦେଇଦେଲେ ଏମିତି ହବନି। ଦାନ ପାଇବାର ଯୋଗ୍ୟ ହେଇଥିବା ଦରକାର। ପ୍ରକୃତରେ ଜଣେ ଯଦି ଆପଣ କାହାକୁ ବି ଦାନ ଦିଅନ୍ତୁ, ଜଣେ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ବୈଷ୍ଣବ ହୁଅନ୍ତୁ, ଭଲ ଭାବେ ତାଙ୍କୁ ପରଖି ଦେଖି ତାଙ୍କୁ ଦାନ ଦେବେ। ଯଦି ଦରିଦ୍ରମାନଙ୍କୁ ବି ଦାନ ଦଉଛନ୍ତି, ଆପଣ ମନ ଇଚ୍ଛା ରାସ୍ତାଘାଟରେ ଯାଇ ସମସ୍ତଙ୍କୁ ଏମିତି ଦାନ ଦେଲେ ହେବ ନାହିଁ। ଯେଉଁମାନେ ପାଇବା ଯୋଗ୍ୟ ବା ଯେଉଁମାନେ ପାଇବା ଯୋଗ୍ୟ, ସେମାନଙ୍କୁ ଯଦି ଆପଣ ଦାନ ଦିଅନ୍ତି, ସେ ଦାନର ପ୍ରଭାବ ଆପଣଙ୍କ ଉପରେ ବହୁ ମାତ୍ରାରେ ପଡ଼ିଥାଏ। ତ ମନେ ରଖନ୍ତୁ, ଯଦି ଆପଣଙ୍କର ରବି ବା ସୂର୍ଯ୍ୟ ରବି ଆପଣଙ୍କର ରବି ଗ୍ରହ ଆପଣଙ୍କର ଖରାପ ଅଛନ୍ତି, କେତୋଟି ଜିନିଷ ଆପଣ ଦାନ କରିବେ। ତମ୍ବା ଜିନିଷ ଆପଣ ଦାନ କରନ୍ତୁ, ଗୁଡ଼ ଦାନ କରନ୍ତୁ, ଗହମ ଦାନ କରନ୍ତୁ। ତମ୍ବା, ଗୁଡ଼, ଗହମ ଆକୁ ଯଦି ଆପଣ ଦାନ କରିବେ, ରବି ଗ୍ରହଙ୍କର ଆପଣ ସୁପ୍ରଭାବ ପାଇବେ। କେତେବେଳେ ଦାନ କରିବେ, କେଉଁ ଦିନ ଦାନ କରିବେ, ମନେ ରଖନ୍ତୁ, ରବି ଗ୍ରହଙ୍କର ଦାନ ରବିବାର କରାଯାଏ ଏବଂ ଦିନ ମଧ୍ୟାହ୍ନରେ, ଅର୍ଥାତ୍ 2ଟା ପରେ, 12ଟା 1 ପରେ ଆପଣ ସେ ଜିନିଷକୁ ଦାନ କଲେ, ଯେଉଁଠି ବି ଦାନ କରନ୍ତୁ, ତାର ପ୍ରଭାବ ରବି ଗ୍ରହଙ୍କର ଉପରେ ପଡ଼ିଥାଏ ବା ଆପଣଙ୍କ ଉପରେ ରବି ଗ୍ରହଙ୍କର ସୁପ୍ରଭାବ ପଡ଼ିଥାଏ। ତାପରେ ଯଦି ଆମେ ଦେଖିବା ଚନ୍ଦ୍ରଙ୍କର କେଉଁ ଦାନ କରିଲେ ଆପଣ ଚନ୍ଦ୍ରଙ୍କ ଦୋଷରୁ ଆପଣ ନିରାକରଣ ପାଇପାରିବେ। ଚନ୍ଦ୍ରଙ୍କ ପାଇଁ ଦୁଗ୍ଧ ବା କ୍ଷୀର, ଚାଉଳ, ରୂପା ଦାନ କରିପାରିବେ, ଜଳ ଦାନ ମଧ୍ୟ କରିପାରିବେ। କ୍ଷୀର, ଚାଉଳ, ରୂପା, ଜଳଦାନ କଲେ ଚନ୍ଦ୍ରଙ୍କର କୃପା ଆପଣ ପ୍ରାପ୍ତ ହେଇଥାନ୍ତି। କେତେବେଳେ କରିବେ ନା ସୋମବାର କରିବେ। ଚନ୍ଦ୍ରଙ୍କ ପାଇଁ ସୋମବାର ରାତିରେ ଯଦି ଆପଣ ଏସବୁ ଜିନିଷ ଦାନ କରନ୍ତି, ନିଶ୍ଚିନ୍ତ ଭାବେ ଚନ୍ଦ୍ରଙ୍କର ସୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଯାହା ବି ଦୋଷ, ଚନ୍ଦ୍ର ଦୋଷ ଥାଏ, ଆପଣଙ୍କର କଟିଯିବ। ତାପରେ ତୃତୀୟରେ ଆମେ ଦେଖିବା ମଙ୍ଗଳଙ୍କର। ଯେଉଁମାନଙ୍କର ମଙ୍ଗଳ ଖରାପ ରହୁଛନ୍ତି, ହନୁମାନଜୀଙ୍କ ଶରଣାପନ୍ନ ତ ହନୁମାନଙ୍କର ଆରାଧନା ଗୋଟିଏ ମାର୍ଗ, କିନ୍ତୁ ଦାନ ମଧ୍ୟରେ ଆପଣ ମଧ୍ୟ ଦାନ ମାଧ୍ୟମରେ ଶୁଭ ଫଳ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ତ ଯାହାର ମଙ୍ଗଳ ଖରାପ ରହୁଛନ୍ତି, ଆପଣ ମସୁର ଡାଲି, ତମ୍ବା, ନାଲି ଫଳ, ଆପଲ ହଉ, ଯାହା କିଛି ହଉ, ଏମିତି ଲାଲ ଫଳ ଆପଣ ଦାନ କରନ୍ତୁ।
ମଙ୍ଗଳବାର ଦାନ କରିବେ ଏବଂ ଦିନ 2ଟା ପରେ ବା ମଧ୍ୟାହ୍ନରେ 12ଟା ପରେ ଦାନ କଲେ ଏସବୁ ଜିନିଷର ପ୍ରଭାବ, ମଙ୍ଗଳଙ୍କର ସୁପ୍ରଭାବ ଆପଣଙ୍କ ଉପରେ ପ୍ରାପ୍ତ ହେଇଥାଏ। ତାପରେ ଯଦି ଆମେ ଦେଖିବା ବୁଧ, ବୁଧଙ୍କ ପାଇଁ ଆପଣ ଦାନ ଯଦି କରିବେ, ଗ୍ରୀନ ପରିବା ବା ସବୁଜ ପରିବା ଆପଣ ଦାନ କରନ୍ତୁ। ସବୁଜ ଡାଲି, ଯାହାକୁ ଆମେ ମୁଗ ଡାଲି ବୋଲି କୁହାଯାଏ, ମୁଗ ଡାଲି ପୁଣି ଚୋପା ଲଗା ହେଇଥିବା ଦରକାର, ଗୋଟା ହେଇଥିବା ଦରକାର, ଗ୍ରୀନ ଗ୍ରୀନ ଥାଏ, ତାକୁ ଯଦି ଆପଣ ଦାନ କରନ୍ତି ମଙ୍ଗଳଙ୍କର ସୁପ୍ରଭାବ ଆପଣ ପ୍ରାପ୍ତ ହୁଅନ୍ତି। ଆଉ ରହିଲା ସୁଗନ୍ଧିତ ଦ୍ରବ୍ୟ, ଆପଣଙ୍କର ସେଣ୍ଟ ହଉ, ଡିଓ ହଉ, ଅତର ହଉ, ଏସବୁ ଜିନିଷ ଦାନ କଲେ ଆପଣ ବୁଧଙ୍କର ସୁଦୃଷ୍ଟି ପ୍ରାପ୍ତ ହୁଅନ୍ତି। ତାପରେ କଂସା, କଂସା ବାସନ ଯଦି ଆପଣ ଦାନ କରନ୍ତି ବୁଧଙ୍କର କୃପା ଦୃଷ୍ଟି ଆପଣ ପ୍ରାପ୍ତ ହେବେ। କେଉଁ ଦିନ ଦାନ କରିବେ? ବୁଧବାର ଦିନ ଦାନ କରିବେ ଏବଂ କେତେବେଳେ ନା ସକାଳେ ମଧ୍ୟାହ୍ନ ପୂର୍ବରୁ ଆପଣ ଦାନ କରିବେ। ଯଦି ଆପଣ ବୁଧଙ୍କର ଯଦି ଖରାପ ସ୍ଥିତିରେ ଥାଆନ୍ତି ତାହେଲେ ନିଶ୍ଚିତ ଭାବେ ଏ ଦାନ ଫଳରେ ଆପଣ ସୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତାପରେ ଯଦି ଦେଖିବା ଗୁରୁ ବା ବୃହସ୍ପତିଙ୍କର ଦୃଷ୍ଟି, କୁଦୃଷ୍ଟି ବା ଅଶୁଭ ଦୃଷ୍ଟିରୁ ଆପଣ ନିବୃତ୍ତ ହେବା ପାଇଁ କଣ ଦାନ କଲେ ଆପଣଙ୍କ ପାଇଁ ଶୁଭ ଫଳ ହେବ, କଣ ଦାନ କଲେ ଗୁରୁଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ। ମନେ ରଖନ୍ତୁ, ଗୁରୁଙ୍କର ଶୁଭ ଦୃଷ୍ଟି ପାଇବାକୁ ହେଲେ ପାଚିଲା କଦଳୀ, ହରଡ଼ ଡାଲି, ହଳଦୀ, ପିତ୍ତଳ ଜିନିଷ ଏବଂ ସୁନା। ପାଚିଲା କଦଳୀ, ହରଡ଼ ଡାଲି, ହଳଦୀ, ପିତ୍ତଳ ଜିନିଷ ଏବଂ ସୁନା ଯଦି ଆପଣ ଦାନ କରନ୍ତି, ନିଶ୍ଚିନ୍ତ ଭାବେ 100% ଏ ଦାନରେ ଗୁରୁ ବୃହସ୍ପତିଙ୍କର ସୁଦୃଷ୍ଟି ବା ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପ୍ରାପ୍ତ ହୋଇଥାଏ। କେବେ ଦାନ କରିବେ ନା ଗୁରୁବାର ଦିନରେ ଦାନ କରିବେ, ସକାଳ ଠାରୁ ସୂର୍ଯ୍ୟାସ୍ତ ଭିତରେ। ଯଦି ୟାକୁ ଦାନ କରନ୍ତି ନିଶ୍ଚିନ୍ତ ଗୁରୁଙ୍କର କୃପା ଆପଣଙ୍କ ଉପରେ ପ୍ରାପ୍ତ ହେବ। ତାପରେ ଯଦି ଆମେ ଦେଖିବା ଶୁକ୍ରଙ୍କର, ଯାହାର ଶୁକ୍ର ଖରାପ ରହିଛନ୍ତି, ଆପଣ କଣ କଲେ, କେଉଁ ଜିନିଷ ଦାନ କଲେ ଆପଣ ଶୁକ୍ରଙ୍କର କୃପା ଦୃଷ୍ଟି ପ୍ରାପ୍ତ ହେବେ। ମନେ ରଖନ୍ତୁ, ଶୁକ୍ରଙ୍କର କୁଦୃଷ୍ଟିରୁ ବଞ୍ଚିବାକୁ ହେଲେ ଆପଣ ଦହି ଦାନ କରିବେ, ଲହୁଣୀ ଦାନ କରିବେ, ଧଳା ବସ୍ତ୍ର ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଦାନ କରିବେ, ସୌନ୍ଦର୍ଯ୍ୟ ଜିନିଷ ବା ଇମ୍ପୋର୍ଟେଡ ଜିନିଷ ଯାହାକୁ କୁହାଯାଏ, ଆପଣ କାହାକୁ ବି ଜଣେ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଯାହାକୁ ବି ଆପଣ ଦାନ କରନ୍ତୁ ଏବଂ ଶୁକ୍ରବାର ଆକୁ କରିବେ, ରାତ୍ରିରେ କରିବେ। ଯଦି ଏ ଜିନିଷକୁ ଆପଣ ଦହି ହଉ, ଲହୁଣୀ ହଉ, ଧଳା ବସ୍ତ୍ର ହଉ, ଇମ୍ପୋର୍ଟେଡ ସୌନ୍ଦର୍ଯ୍ୟ ଜିନିଷ ହଉ, ଯଦି ଶୁକ୍ରବାର ଆପଣ ରାତ୍ରି ଦାନ କରନ୍ତି, ଶୁକ୍ରଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପ୍ରାପ୍ତ ହେବ। ତାପରେ ଯଦି ଆମେ ଦେଖିବା ଶନିଦେବ, ଯାହା କର୍ମର ଦେବତା ବୋଲି ଯାହାକୁ କୁହାଯାଏ, ଶନିଦେବଙ୍କର କୃପା ଆପଣ ପ୍ରାପ୍ତ ହେବାକୁ ହେଲେ ଦଣ୍ଡ ତ ମିଳିବ, କିନ୍ତୁ କୋହଳ ହବ। ନିଶ୍ଚିତ ଭାବେ ଦାନ ଫଳରେ ଶନିଦେବଙ୍କର ଦଣ୍ଡ ଆପଣଙ୍କ ପାଇଁ କୋହଳ ହେଇଯାଇଥାଏ। ଯଦି ଶନିଙ୍କର ଆପଣ ଦଣ୍ଡରୁ ମୁକ୍ତି ହେବା ପାଇଁ ଚାହାନ୍ତି, ମନେ ରଖନ୍ତୁ କଣ ଦାନ କଲେ ଆପଣ ଶନିଦେବଙ୍କର କୃପାର ପ୍ରାପ୍ତ ହେଇଥାନ୍ତି। ଶନିଦେବଙ୍କ ପ୍ରାର୍ଥନା କଲେ ଯେତିକି ନ ହେଇଥାଏ, ଦାନ ଫଳରେ ଅନେକ ଶୁଭ ଦୃଷ୍ଟି ଶନିଦେବଙ୍କର ଆପଣଙ୍କ ଉପରେ ପ୍ରାପ୍ତ ହୋଇଥାଏ। ଶନିଦେବଙ୍କୁ ଶୁଭ ଦୃଷ୍ଟି ପାଇବା ପାଇଁ ଆପଣ କଳା ରାଶି, ଗୋଟା ବିରି, କଳା ବସ୍ତ୍ର ଏବଂ ଲୁହା ଜିନିଷ ଯାହାକୁ ବି ଆପଣ ଦାନ କରନ୍ତୁ, ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଦୁଃଖୀ ଦରିଦ୍ର ଏଇ ସବୁ ଜିନିଷ ଯେତେ ରହିଲେ, ଏବଂ ଦାନ କରିବେ ସନ୍ଧ୍ୟାରେ ଶନିବାର ଦିନ। ମନେ ରଖନ୍ତୁ, ସମୟଟି ହେଲା ମୂଲ୍ୟବାନ। ଦୁନିଆରେ ସମୟ ଏବଂ ପ୍ରକୃତି ଏ ଦୁଇଟି ଜିନିଷ ଆଗରେ ସମସ୍ତଙ୍କୁ ହାରିବା ପାଇଁ ପଡେ। ଆପଣ ଯେତେ ପାୱାରଫୁଲ ହୁଅନ୍ତୁ ନା କାହିଁକି, ଆପଣ ଯେତେ ଏଷ୍ଟାବ୍ଲିଶ ହୁଅନ୍ତୁ ନା କାହିଁକି, ସମୟ ଆଗରେ ଆପଣଙ୍କୁ ହାରିବାକୁ ତ ପଡିବ। ତ ପ୍ରକୃତ ସମୟ ଯଦି ଦେଖି ଆପଣ ଦାନ କରିବେ, ନିଶ୍ଚିନ୍ତ ଆପଣଙ୍କ ଉପରେ ସୁପ୍ରଭାବ ପଡିବ। ଶନିଦେବଙ୍କର ଦାନ ସବୁବେଳେ ସନ୍ଧ୍ୟାରେ କରାଯାଏ। ସନ୍ଧ୍ୟା ସମୟରେ ଯଦି କରିବେ, ଯେତେ ସମୟ ମୁଁ ଆପଣଙ୍କୁ କହିଲି, ଏକ୍ଜାକ୍ଟଲି ଆପଣଙ୍କୁ କାଲକୁଲେସନ ସମୟ କୁହାଯାଇଛି। ଯଦି ଏଇ ସମୟକୁ ମାନି ଆପଣ କିଛି ଆପଣଙ୍କର ନିଜର ଦେଖିକି, ନିଜର ଆର୍ଥିକ ସ୍ୱଚ୍ଛଳତା ଦେଖି, ନିଜର ସ୍ଥିତି ପରିସ୍ଥିତି ଦେଖି ଆପଣ ଦାନ କରିବେ, ନିଶ୍ଚିନ୍ତ ଭାବେ 100% ନହେଲେ ମଧ୍ୟ 80% ଆପଣ ଗ୍ରହମାନଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହେବେ। ତ ଏ ଥିଲା ଦାନ ଫଳରେ ବା କଣ କଣ ଜିନିଷ ଦାନ ଦ୍ଵାରା କେମିତି ନିଜର ଗ୍ରହମାନଙ୍କ ପ୍ରଭାବରୁ ଆପଣ ସୁପ୍ରଭାବ ପ୍ରାପ୍ତ ହେଇଥିବେ, ଏସବୁ ବିଶେଷ ଭାବରେ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କଲି। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।